ବାବୁ, ଗୋଟେ ହେଲେ ମାଛ ନାହିଁ କି? ମାଛ ମିଳୁନି? କାଲିକି ମିଳିବ କି? ଆଚ୍ଛା।
ଦେବସ୍ନାନ ଯେବେ ହେଲା, ତାପରେ ଜଗନ୍ନାଥଙ୍କର କୃପା ଚାଷୀଙ୍କ ପାଖରେ ପଡ଼ିଲା ପୁରା।
ଆଚ୍ଛା ଆଚ୍ଛା
ଆମେ ଏତେ ଖୁସି ଯେ ଆଜ୍ଞା।
ଦୈନିକ ଭେଣ୍ଡିରେ, ବାଇଗଣରେ, ଅଲଡ଼ିରେ ଏମିତି ହେଇକି ମୋତେ ମିଳୁଛି ଦୈନିକ 500 600 ଏମିତି।
ହଁ, ହଉ ହଉ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭିଲେଜ ଟୁରରେ ବାହାରିଲୁ ଗୋଟିଏ ଛୋଟିଆ ଗାଁ। ଗାଁ ନାଁ ହେଉଛି ମୁହାଣ। ଇଏ ବହୁତ ବଡ଼ କିଛି ଗାଁ ନୁହଁ। ରାସ୍ତା କଡ଼ଠାରୁ ଗୋଟେ କିଲୋମିଟର ଗାଁ ଭିତରକୁ ଯିବାକୁ ପଡ଼ିବ। ଇଏ ହେଉଛି ଗୋଟେ ଶେଷ ଗାଁ। ଆପରେ ଏହାର ଆଖପାଖରେ କୌଣସି ଗାଁ ନାହିଁ। ଚାଲନ୍ତୁ, ସେ ମୁହାଣ ଗାଁ ବୁଲି ଦେଖିବା। ରାସ୍ତାରେ କେହି ବି ଦେଖାଯାଉନାହାନ୍ତି। ଏ ବଣ ଜଙ୍ଗଲ ଭିତରେ ଗାଁଟା ଅଛି। ଗାଁ ହେଉଛି ବହୁତ ଛୋଟିଆ ଗାଁଟା। ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ କାର୍ତ୍ତିକେଶ୍ୱର ନାୟକ।
କାର୍ତ୍ତିକେଶ୍ୱର ନାୟକ। କୁଆଡ଼େ ଯାଇଥିଲେ ଏଇଟା ଧରିକି ମାନେ?
ମୁଇଁ ଏବେ କରାଟିଆ ଫସଲ କରିଛି, ବାଇଗଣ, ଭେଣ୍ଡି ଆଉ ଅଲଡ଼ି।
ବାଇଗଣ,
ଏତିକ ଜିନିଷ କରିଛି।
ହେଲେ ପୋକ ଲାଗିଗଲା କି ଏଇଟା ଧରି ଯାଇଥିଲେ ଯେ?
ଧରିଲା ବୋଲିକି ଏଇ ଔଷଧଟା।
ଆପଣ ନିଜେ ମାରିଦେଲେ ନା କାହାକୁ ଡାକିବାକୁ ପଡିଲା?
ନିଜେ ଆଗେ ହଁ।
ଆପଣଙ୍କୁ ଜଣା ତାହେଲେ ନାଇଁ? ଆଚ୍ଛା, ଏ ମେଡିସିନଟା ଯୋଉ କାଇଁ ମେଡିସିନଟା ଏଇଟା କୋଉଠୁ ଆଣିଲେ?
ଏଇଟା ମୁଇଁ ସେ କୋଇଟ ପତ୍ର ଇଏଠୁ ଧରିକି ଆସିଲି।
ଆଚ୍ଛା, ଏଇଟା କାଇରେ ମାରିଲେ?
ବାଇଗଣରେ।
ବାଇଗଣରେ ମାରିଲେ କି? କେତେ ଏକର କରୁଛନ୍ତି?
ବାଇଗଣ ଗୋଟେ 50 ସେଣ୍ଟ ହେବ। ଆଉ ଭେଣ୍ଡି ଗୋଟେ 20 ସେଣ୍ଟ ଖଣ୍ଡେ ହେବ।
କଷ୍ଟ ପଡୁଛନ୍ତି, ରୋଜଗାର ହଉଛି, ଲାଭ ହଉଛି ନା?
ହେଉଛି ସେମିତି।
ପରିବାର ବଞ୍ଚିବା ପାଇଁ ହେଇଯାଉଛି ନାଇଁ?
ପରିବାର ପୋଷିବାକୁ ସେମିତି ହେଉଛି।
ହେଇଯାଉଛି ନାଇଁ? ହଉ, ଚାଷୀ କି ତ ଆମେ ସଲ୍ୟୁଟ। ଚାଷୀ ବଞ୍ଚିଲେ ହିଁ ଦୁନିଆ ବଞ୍ଚୁଛି। ଚାଷୀ ଲାଗି ହିଁ ଦୁନିଆ ବଞ୍ଚୁଛି।
ଦୈନିକ ଭେଣ୍ଡିରେ, ବାଇଗଣରେ, ଅଲଡ଼ିରେ ଏମିତି ହେଇକି ମୋତେ ମିଳୁଛି ଦୈନିକ 500 600 ଏମିତି।
ହଁ, ହଉ ହଉ, ବହୁତ ଭଲ ଭଲ କାମ କରୁଛନ୍ତି ଆପଣ। ଆପଣ ନିଜେ କଷ୍ଟ ପଡୁଛନ୍ତି, ହଜାର ଲୋକର ପେଟ ପୁରୁଛନ୍ତି। ଇଏ ହଉଛି ଗୋଟେ ଆପଣଙ୍କ ଗୋଟେ ଗିଫ୍ଟ ବୋଲେ ଚଳେ। ହେଲା, ହଉ, ଧନ୍ୟବାଦ। ଫାଇନାଲି ମୁଁ ପହଞ୍ଚିଲି ସେ ମୁହାଣ ଗାଁ। ଇଏ ଗାଁଟା ଦେଖନ୍ତୁ, ମଝିରେ ଅଛି ଗ୍ରାମଦେବୀ, ଆଉ ଘର ଏ ସାଇଡ୍ ଘର, ଏ ସାଇଡ୍ ଘର, ଆଉ ବାକି ଯାହା କିଛି ରହିଲା ଗାଁ ଲୋକ ସହିତ ମିଳିମିଶି ଗାଁ ଲୋକର ସୁଖ ଦୁଃଖରେ ଯାହା କିଛି ପଚାରି ବୁଝିବା। ଗାଁ ପୂର୍ବରୁ ଛୋଟିଆ ହେଇକି ଥିଲା ବୋଧେ, ଏବେ ଗୋଟେ ଗୋଟେ ଘର ବାନ୍ଧୁଛନ୍ତି, ସବୁ ହାଇଟ୍ ହାଇଟ୍ ହେଇକି ବାନ୍ଧୁଛନ୍ତି। ଅଧିକାଂଶ ଏଠି ବୋଧେ ଚାଷ କାର୍ଯ୍ୟର ବେଶୀ ଚାଷ ଉପରେ ଧ୍ୟାନ ଦେଉଛନ୍ତି ଗାଁଟା। ଯୋଉଠି ବି ଦେଖିବ ଖାଲି ଲଙ୍ଗଳ ଆଉ ରାସ୍ତା ଯାକ ଦେଖିଲୁ ଯେତେବେଳେ ଚାଷ ପାଇଁ ସବୁ ଚାଷ ହେଇସାରିଛି ଜମି ଯାକ। ଆଜ୍ଞା, ଗାଁରେ କେତେ ଲୋକ ରହୁଛନ୍ତି?
ଆମର 170 ଲୋକ ରହୁଛି।
170 ଲୋକ।
ହଁ।
ଆଚ୍ଛା, କେତେ ଘର ଥିବ ଆଜ୍ଞା ଗାଁରେ?
27 ଘର।
27 ଘର।
27 ଘର।
ଆଚ୍ଛା, ଇଏ ହଉଛି ମୁହାଣ ଗାଁ। ମୁହାଣ ଗାଁରେ 27 ଘର। ଆଜ୍ଞା, ଏ ଗାଁ ନାଁ ମୁହାଣ, ମାନେ ମୁହାଣ ଅର୍ଥ କଣ ଅଛି କି?
ଅଛି ଆଜ୍ଞା।
କଣ? ଆଚ୍ଛା।
ଏଇଟା ଜଙ୍ଗଲିକି ରହିଥିଲା। ୟାଡୁ ଗୋଟେ କଣ ଅମେଡା ବୋଲେ ଜଲାଙ୍ଗ ନଦୀ ବୋଲି କହୁଛନ୍ତି। ଆଉ ଇଆଡ଼େ ପେକଟ ଆଡୁ ଗୋଟେ ଆସୁଛି, ବଡ଼ପଦା ଆଡୁ ଗୋଟେ ଧାରା ଆସୁଛି, ଦିଟା ନାଳ। ଦିଟା ନାଳ ମିଶିକି ମୁହାଣ ଗାଁ ପଶ୍ଚିମ ନାସିରେ ମିଶିବା ଲାଗି, ଗାଁ ଉପର ପଶ୍ଚିମ ନାସିରେ ମିଶିବା ଲାଗି ମୁହାଣ ବୋଲିକି ନାଁ ଦେଇଛନ୍ତି।
ନା ନା ନା। ଆମା ଚାଷ କଣ କରୁଛନ୍ତି? କଣ କପା? କେତେ ଏକରା?
ଥିବା ଲୋକ ଯାକ 5 ଏକର ଲାଗି।
5 ଏକରା କରୁଛନ୍ତି ନାଇଁ? ଲାଭ ହଉଛି?
ଲାଭ ବୋଇଲେ ସେମିତି।
ପାଣିପାଗକୁ ଧରିକି ନାଇଁ କି? ବର୍ଷା ବର୍ଷି ହେବ ବୋଲେ ଟିକେ ହେବ। ହେଲେ ମିନିମମ୍ କେତେ ଲାଭ ହଉଥିବ ଆମା, ଯଦି ହଉଛି ବୋଲେ ବର୍ଷକୁ? ଲକ୍ଷେ 2 ଲକ୍ଷ ବି ହଉନି?
ନାଇଁ, ସେତିକି।
ହଉନି କି? ଆଚ୍ଛା, ହେଲା ଯାଇନାହାନ୍ତି କି କପା ବାଡ଼କୁ? ମଞ୍ଜି ବୁଣା ହେଇଗଲା ମଞ୍ଜି?
ଯାଇନୁ ଆଜ୍ଞା।
ଆଚ୍ଛା, ହଉ।
ଏବେ ତ ଚାଷ ଲଗେଇଛି ସବୁ, ଆଉ ବର୍ଷାକୁ ଏବେ ଲଗେଇଦେଲେ ପୁଚୁରା ହେଇଯିବ।
ପୁଚୁକା ହେଇଯିବ।
ଟିକେ ଖରା ପାଗ ଦେଇକି ଲଗେଇଲା ସେ ଗଜା ବାହାରିବ ସେଟା।
ଖରା। ହଉ, ଦେଖନ୍ତୁ, ଏବେ 3 ଦିନ ବର୍ଷାରେ ନଦୀର ପାଣି ବଢ଼ିଯାଇଛି। କିଛି ଦିନ ପୂର୍ବରୁ ମୁଁ ଆସିଥିଲି, ପୁରା ଶୁଖିଲା ହେଇକି ଥିଲା। ଏବେ ତାପରେ ଏବେ ନଦୀ ବୋଲେ ଭାଇ ଆଜ୍ଞା ଆମକୁ ଭୟ, କାହିଁକି ଆମେ ଅଭ୍ୟାସ ନାହିଁ ପିଲାଟି ଦିନ ନଦୀରେ ଗାଧେଇବାଟା। ତାପରେ ଗୋଳିଆ ପାଣି କୋଉଠି ଗଭୀର ଥିବ, କ'ଣ ଥିବ, ହଠାତ୍ ଯଦି ପାଦ ପଡ଼ିଯିବ, ରକ୍ଷା କରିବା ପାଇଁ ପାଖରେ ମଧ୍ୟ କିଏ ନାହିଁ। ଜଣଙ୍କର ଭରସାରେ ମୁଁ ପଳା ଆସିଲି ନଦୀ ତଳକୁ, ପୁରା ପାଖକୁ। ଗୋଟେ ଭାଇ ଗୋଟେ ମଧ୍ୟ ମାଛ ପାଇଁ ଜାଲି ପକେଇକି ସଜ କରିଛି, ସକାଳ ମାଛ ମାରିବ। ମିଳିଲା ମାଛ? ମିଳିଲା ମାଛ? ମିଳିଲା ନାଇଁ? ହଁ, ବାବୁ, ଗୋଟେ ଖାଲ ଅଛି କି ବାବୁ? କିଛି ମିଳିନି ମାଛ ବାବୁ? କିଛି ମିଳିନି କି? ବାଇଗଣ ଲଗେଇଛି ନାକି? ଭାଇଆ କଥା କହୁଛି ନା?
କହିବ।
କୋଉଠୁ ଆଣିଲ ଏଇ ଚାରା ଗଛ? ହଁ, କେତେ ଟଙ୍କାକୁ ଆଣିଲ ଏତିକି? 400 ଟଙ୍କା। ଆଚ୍ଛା, ଖାଲି ବାଇଗଣ ଏକା ଲଗେଇଛନ୍ତି ନା ଆଉ କ'ଣ? ହଁ ସାର୍, ହଁ, ବାଇଗଣ ଲଗେଇଛନ୍ତି କି? କ'ଣ ଚାଷ କରୁଛନ୍ତି?
ଚାଷ ବୋଇଲେ ଆଜ୍ଞା, ଆଉ ବାଇଗଣ, ଏ ଟିକେ କପା ଟିକେ କରୁଛୁ।
ହଁ ହଁ
ଆମର ଢେପ ଜାଗା। ଆମକୁ ଆଉ ଅନ୍ୟ ଧାନ ଚାଷ କିଛି ନାହିଁ।
ହଁ ହଁ ଧାନ ହଉନି ତାହେଲେ?
ଜାଣିଲ? ଧାନ ନାହିଁ ଏଇଠି।
ହଁ ହଁ
କେବଳ ଆମେ ଏଇ ଢେପରେ ଆଉ କପା ଟିକେ କରୁଛୁ, ବାଇଗଣ ଟିକେ କରୁଛୁ, ଟମାଟୋ ଟିକେ କରିକି ବଡ଼ କଦର୍ଯ୍ୟରେ ଆମେ ଚଳିକି ଆଉ ଜୀବନ ବିତଉଛୁ।
ଅଷ୍ଟପ୍ରହରୀ ହଉଛି ଏଠି? କେତେ ଟଙ୍କା ଲାଗି ଚାନ୍ଦା ଗୋଟେ ଘର ପିଛା?
ଘର ପିଛା ଗୋଟେ 5000 ଲାଗି।
5000 ଲେଖି ନେଇକି ହେଲେ ସେତିକି ଭିତରେ ସବୁ ଆଡଜଷ୍ଟ ହେଇଯାଉଛି ନା ପୁଣି ଆଉ କୋଉ ଗାଁର ସାହାଯ୍ୟ ମାଗୁଛନ୍ତି?
ନାଇଁ, ସାହାଯ୍ୟ ନାଇଁ, କିନ୍ତୁ ଏମିତି ମାଗୁଛି।
ଯିଏ ଦେବ। ହଁ?
ଯିଏ ଦେବ।
ଯିଏ ଦେବ।
ଦେଉଛି।
ହଁ, କିଏ ଆଳୁ ଦେବ, କିଏ ଚାଉଳ ଦେବ, କିଏ ଡାଲି ଦେବ, ତାକୁ ନେଇକି ହଉଛି ନାଇଁ?
ହଁ।
ଆଚ୍ଛା ଆଜ୍ଞା, ମୁଖ୍ୟ ରାସ୍ତା ଠାରୁ ଗାଁଟା ବହୁତ ଭିତରେ ରହିଲା।
ଆଜ୍ଞା।
ଆଖପାଖରେ କିଛି ଗାଁ ନାହିଁ। ତ ବହୁତ ଭିତରେ, ଜଙ୍ଗଲ ଭିତରେ ଗାଁରେ ରହୁଛନ୍ତି। ଗୋଟେ କେତେ ପରିବାର କହୁଥିଲେ ଏଠି? 27 ପରିବାର ନା କେତେ?
27 ପରିବାର, ହଁ।
ହେଲେ ଖୁସିରେ ରହୁଛନ୍ତି କି, ଯାହା କିଛି ପରିବେଶ ସହିତ ତାଳମେଳ ହେଇକି, ମାନେ ସମ୍ପର୍କ ରଖିକି?
ନାଇଁ ଆଜ୍ଞା, କି ଖୁସି ଆଜ୍ଞା, ବହୁତ ଅସୁବିଧା। ଆଉ ଜେଜେବାପାଙ୍କ କାଳରୁ ଏଇଠି ବଣ ଜଙ୍ଗଲ ତ ଗାଁଟା ଥିଲା, ନାଳଟା ପାଖ ଅଛି ବୋଲିକି, ପାଣିରେ ସୁବିଧା ବୋଲିକି ଏଠି ଘର ବାନ୍ଧିକି ରହିଯାଇଛନ୍ତି। ସେତେବେଳେ ଝୁଲା ଝିଙ୍କା ଏମିତି ବହୁତ ଅସୁବିଧା ଥିଲା। ଏବେ ବି ଗାଁ କିଛି ପରିବର୍ତ୍ତନ ହେବ ପରା ବୋଇଲେ ହେଇପାରୁନି ଆଜ୍ଞା, ସେମିତି ପ୍ରକାର ଆଗ ଅଛି। କିଛି ତ ଆଉ ଗଲେ ରାସ୍ତା କଡ଼କୁ ଗାଁଟା ଯାଇଥିଲେ ଭଲ ହେଇଥାନ୍ତା ବୋଲିକି ଭାବୁଛୁ ଆଜ୍ଞା।
କହିଲେ ଏଇଟା କି ମଣ୍ଡପ ଏଇଟା କହିଲ?
କି ମଣ୍ଡପରେ ଏଇଟା? ମଣ୍ଡପ ନା କି ନା?
ଗାଁ ମଣ୍ଡପ ନାଇଁ କି?
ଗାଁ ମଣ୍ଡପ ଆଜ୍ଞା।
ମାନେ ଗାଁ ଲୋକର ଯାହା କିଛି ସୁବିଧା ଅସୁବିଧା କାର୍ଯ୍ୟରେ ଏଠି ବସିକି କଥାବାର୍ତ୍ତା ହବ ନାଇଁ କି?
ମଣ୍ଡପ କୋଉଟା କଥା ହବା ପାଇଁ।
ହେଲା, ଭଲ ଡିଜାଇନ କରିକି ରଖିଛ, ମାତ୍ର ଗାଁ ଭିତରକୁ ନା ଭଲ ଡିଜାଇନ ହେଇକି ରହିଛି।
ଏଇଟା ସେଠି ମଲାଟା ଲଗେଇ ଇଏ ସାଦା ମକାଟା।
ସାଦା ମକା।
ହୁଁ।
କେବେ ଲଗେଇଲ ଏଇଟା?
ଏଇଟା ରଜ ଆଗରୁ କାହିଁ ଲଗା ହେଇଛି।
ହଁ।
ଏ ରଜ ଆଗରୁ ଲଗା ହେଲା।
ଆଚ୍ଛା, ହଁ।
ଏଇଟା ଅଲଡ଼ି, ଏଇଟା ଇଏ।
ଅଲଡ଼ି ଭେଣ୍ଡି କି?
ଏଇଟା ଜହ୍ନି।
ଆଚ୍ଛା।
ଜହ୍ନି, କଲରା ଟିକେ ଟିକେ।
ଏ ଅମୃତ ଗଛ ବି ତମର ନା?
ହଁ, ଏଇଟା ବି ଆମର ଆଜ୍ଞା।
ଏ ଚାରି ପାଞ୍ଚଟା ଗଛ ଅଛି।
ହଁ।
ହେଲେ ଏଟା ବାହାରିଲେ କେତେ ନେଇ ବିକୁଛ?
ଅମୃତଭଣ୍ଡା କେବେ ପତଳାଟା ବିକିଗଲେ ବିକି ଯାଉଛୁ, ନାଇଁ ବୋଇଲେ ସେମିତି ଖାଉଛୁ, ଘରେ ନେଇକି ଖାଉଛୁ, ନାଇଁ ବୋଇଲେ ସେମିତି ପୁଚୁକା ପୁଆଇ ଧରି ଯାଉଛୁ।
ହଁ, କେତେଟା ଗଛ ସବୁ?
ସବୁ ପାଞ୍ଚଟା ନା ଛଅଟା ଗଛ ଅଛି ଅମୃତଭଣ୍ଡା।
ଅମୃତଭଣ୍ଡା କି?